ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ ନରି ଭାଇ, ଆଜି ପର୍ଯ୍ୟନ୍ତ ସଂସାରରେ ଯେଉଁମାନେ ଠାକୁରଙ୍କ ଅନୁଭବ କରିଛନ୍ତି ବା ତାଙ୍କ ଭିତରେ ଅନୁଭୂତି ଆସିଛି ବା ଯାହା କିଛି ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି, କେବଳ ଗୋଟିଏ ତାର ଫଣ୍ଡାମେଣ୍ଟାଲ ରହୁଛି, ତାଙ୍କର ଅହଙ୍କାର ଶୂନ୍ୟ ହେଇଛନ୍ତି। ଅହଙ୍କାର ଶୂନ୍ୟ ହେଲେ ସରଳତା ଆପେ ଆପେ ମନ ଭିତରକୁ ଆସିଯାଏ। ସରଳତା ଯେପର୍ଯ୍ୟନ୍ତ ନ ଆସିଛି, ସରଳତାର ଅର୍ଥ ବୁଝି ହେଉଛି ନା ବେଦ ଜାଣିବା ଦରକାର, ନା ଶାସ୍ତ୍ର ଜାଣିବା ଦରକାର, ଉପନିଷଦ ଜାଣିବା ଦରକାର, କେବଳ ଭଗବାନଙ୍କୁ ଜାଣିବା ବୁଦ୍ଧିରେ ସରଳ ଭାବରେ, ଅସହାୟତା ଭାବରେ, ଶିଶୁ ସୁଲଭ ଜ୍ଞାନରେ ସେ ଠାକୁରଙ୍କୁ ପାଇଛନ୍ତି।
ସବୁଥିରେ ଶୂନ୍ୟ ହେଇଯିବା କଥା ଆଉ।
ବୁଝିଲେ? ମୁଁ ଆଜି ଦୁଇଟା ଛୋଟିଆ ଛୋଟିଆ ଉଦାହରଣ ଦେଉଛି, ଦେଖିବ। ଲୀଳା ପୁରୁଷ ଭାବରେ ମର୍ଯ୍ୟାଦା ପାଇଛନ୍ତି କିଏ? କୃଷ୍ଣ ଠାକୁର ଲୀଳା ପୁରୁଷ। ତାଙ୍କୁ ଲୀଳା, ତାଙ୍କର ଲୀଳା ହିଁ ମୁଖ୍ୟ ନୁହଁ କି?
ଆଜ୍ଞା।
କିନ୍ତୁ ଚରିତ୍ରରେ ମର୍ଯ୍ୟାଦା ପାଇଛନ୍ତି କିଏ?
ରାମ।
ପ୍ରଭୁ ଶ୍ରୀରାମଚନ୍ଦ୍ର। ଅର୍ଥାତ ତାଙ୍କର ଚରିତ୍ରରେ ବାଲ୍ୟଲୀଳା ଉପରେ ତାଙ୍କର ଏତେ ନାହିଁ, ଲୀଳା ସହିତ ତାଙ୍କର କିଛି ନାହିଁ ବାଲ୍ୟଲୀଳା ସହିତ। କିନ୍ତୁ ବାଲ୍ୟଲୀଳାକୁ ନେଇକି ଠାକୁର ହେଇଛନ୍ତି କିଏ? କୃଷ୍ଣ ଠାକୁର।
କୃଷ୍ଣ ଠାକୁର।
କିନ୍ତୁ ତଥାପି ରାମ ଠାକୁରଙ୍କ ବାଲ୍ୟଲୀଳାର ଗୋଟେ ଦୁଇଟା ପ୍ରମାଣ ଅଛି, ହେଲା କି? ସେ ଗୋଟେ ଦୁଇଟା ପ୍ରମାଣ, ମୁଁ ଆଜି ଗୋଟେ ପ୍ରମାଣ ଦେଉଛି। ଯେତେବେଳେ ଠାକୁର ଠୁକୁ ଠୁକୁ ହେଇକି ଚାଲୁଥିଲେ, ଏକଦମ ଠୁକ୍ ଠୁକ୍ ହେଇକି ଝୁମ୍ ଝୁମ୍ ପାଦରେ ଚାଲୁଥିଲେ, ତାଙ୍କୁ ଭାରି ଭଲ ପାଉଥିଲେ କିଏ? ଦଶରଥ। ହେଲା? ଦଶରଥକୁ ଯେତେବେଳେ ଭୋଜନ ପାଇଁ ଡକାଗଲା, କୌଶଲ୍ୟା ଆସି ଡାକିଲେ, ଚାଲନ୍ତୁ ଆପଣଙ୍କର ପ୍ରସାଦ ସେବନ କରିବେ। ସେ କହିଲେ, ନା ତମେ ରାମକୁ ଡାକ। ସେ କହିଲେ, ନାଇଁ ରାମକୁ କାହିଁ ଡାକିବ, ଆପଣ ଡାକୁନାହାନ୍ତି। ବୁଝିଲେ? ସିଏ ରାମ ରାମ ଡାକିକି ଯେତେବେଳେ ଗଲେ, ଠାକୁର ଠୁକୁ ଠୁକୁ ହେଇକି ଦୌଡ଼ିକି ପଳେଇଲେ। ବୁଝିଲେ? ଏକଦମ ଦୌଡ଼ିଲେ, ରାମ ରାମ ଯେତେ ଡାକୁଥାନ୍ତି ଇଏ
ଆଗରେ ଦୌଡ଼ୁଛନ୍ତି, ପଛରେ ଚାଲିଛନ୍ତି।
ସେଠୁ ବାପା ଥକିଗଲେ, କହିଲେ ନା ମୁଁ ଆଉ ପାରିବି ନାହିଁ, ତମେ ଯା ତାକୁ ଧରିକି ଆଣ। ଯେତେବେଳେ କୌଶଲ୍ୟା ଡାକିଲେ ରାମ, ସେ ଦୌଡ଼ି ଦୌଡ଼ି ଆସିକି ମାକୁ ନେଇ ପକେଇଲେ। କିନ୍ତୁ ଦଶରଥ ଡାକିଲା ବେଳେ ଦୌଡ଼ିକି ପଳେଇଲେ।
ଦୌଡ଼ି ପଳେଇଲେ।
କିନ୍ତୁ କୌଶଲ୍ୟା ଖାଲି ରାମ କହିଛନ୍ତି, ଦୌଡ଼ିକି ପଳେଇ ଆସିଲେ।
କୋଉଠି କହିଲେ?
ଏଥିରୁ ଆମେ କ'ଣ ବୁଝିବା ଯେ ଠାକୁର କୌଶଲ୍ୟାକୁ ବେଶୀ ଭଲ ପାଉଥିଲେ, ତେଣୁ ଡାକିଲେ ପଳେଇ ଆସିଲେ। ଅର୍ଥାତ୍ ଦଶରଥଙ୍କୁ କମ୍ ଭଲ ପାଉଥିଲେ, ତେଣୁ ଡାକିଲେ ଶୁଣିଲେନି। କିନ୍ତୁ ତା ନୁହଁ, ସେଇଠି ଗୋଟେ ଛୋଟିଆ କଥା ରହିଛି। ଭୋଜନ କରାବତ, ଭୋଜନ କରାବତ ବୋଲାଅ ରାଜା, ଭୋଜନ କରାବତ ବୋଲାଅ ରାଜା।
ରାଜା।
କିଏ ଡାକୁଛନ୍ତି? ରାଜା।
ରାଜା।
ଏଠି ରାଜା ଶବ୍ଦଟି ବ୍ୟବହାର କରୁଛନ୍ତି। ଅର୍ଥାତ୍ ମୁକଟ ଧାରଣ କରି ଅହଙ୍କାର ପୂର୍ବକ ଯଦି ରାମକୁ ଧରିବାକୁ ଯିବ, ରାମକୁ ପାଇବ ନାହିଁ। ତେଣୁ ଦୌଡ଼ିଲେ, ହେଲା ନା ନାହିଁ? କିନ୍ତୁ କୌଶଲ୍ୟା ମକଟ ଧାରଣ କରିଥିଲେ କି?
ନା।
ଅତି ସରଳ ସୁଲଭ ବାତ୍ସଲ୍ୟ ପ୍ରେମ ଡାକିଲେ ରାମରେ, ଦୌଡ଼ି ଆସି କୁଣ୍ଡେଇ ପକେଇଲେ। ତେଣୁ ଏଠି ରାମକୁ ପାଇବାକୁ ହେଲେ ନିଜ ବାପାଙ୍କ ପାଇଁ ବି ସେ କଠୋର ହେଇଛନ୍ତି। ଅର୍ଥାତ୍ ମୁକୁଟ ଧାରଣ କଲାବେଳେ ଯେତେବେଳେ ଥରେ ଧରି ଆମେ ଯାଇଛନ୍ତି, ରାମ ଧରା ଦେଇ ନାହାନ୍ତି।
ଧରା
କିନ୍ତୁ କୌଶଲ୍ୟା ଯେତେବେଳେ ଡାକିଛନ୍ତି, ଦୌଡ଼ିକି ଆସିଛନ୍ତି ନା ନାଇଁ?
ହଁ।
ଆଉ ଟିକେ ଛୋଟିଆ କଥା ଦେଖିବ, ଯେତେବେଳେ ବର ମାଗିଲା ବେଳେ, ବର ଯେତେବେଳେ ମଗା ହେଇଛନ୍ତି, କୌଶଲ୍ୟା ଏ କୈକେୟୀ ମାଗିଛି, ଦଶରଥ କ'ଣ ହେଇଛନ୍ତି? ଭୂମିସାତ ହେଇଯାଇଛନ୍ତି, ଭୂମିରେ ପଡ଼ିଯାଇଛନ୍ତି। ପଡ଼ିଗଲେ ତ ମୁକୁଟ ବି ବାହାରି ଯାଇଛି। ସେତେବେଳେ ଯେତେବେଳେ ରାମ ଆସିଲେ, ତାଙ୍କ ବାପାଙ୍କ ମୁଣ୍ଡରେ ମୁକୁଟ ବି ନଥିଲା, ଅସହାୟ ଅବସ୍ଥାରେ ଥିଲେ। ତେଣୁ ସେ ଅସହାୟ ଅବସ୍ଥାରେ ସେ ଏ କଥା ମାନିଗଲେ, କୋଉଟା? ବନବାସ ଯିବା।
ବନବାସ ଯିବା।
କିନ୍ତୁ ମୁକୁଟ ପିନ୍ଧିଥିବା ଦଶରଥଙ୍କ କଥା ମାନିନାହାନ୍ତି। ମୁକୁଟ ଓହ୍ଲେଇ ଦେଇଥିବା ଦଶରଥ, ଓହ୍ଲେଇ ଥିବା ବାହାରି ପଳେଇ ଯାଇଥିବା ଦଶରଥଙ୍କ କଥାକୁ ମାନିଛନ୍ତି। ଯଦି ମୁକୁଟ ଥାନ୍ତା, ରାଜକୀୟ ବିଚାର ହେଇଥାନ୍ତା, ବୁଝିଗଲେ? କିନ୍ତୁ ଯେତେବେଳେ ମୁକୁଟ ନାହିଁ, ସେଠି ରାଜକୀୟ ବିଚାର ହେଇନି, ସେଠି ସାଧାରଣ ଭକ୍ତ ଭଗବାନ ବିଚାର ତେଣୁ ଭକ୍ତର କଥାକୁ ଭଗବାନ ମାନିବାକୁ ସବୁବେଳେ ପ୍ରସ୍ତାବ।
ସାଧାରଣ ବିଚାର। ଆସିଲା।
ଦଶରଥ କ'ଣ, ତମେ କ'ଣ, ମୁଁ କ'ଣ, କ'ଣ ବୁଝି ହେଉଛି ନା?
ଆଜ୍ଞା।
ସେଇଭଳି କୃଷ୍ଣଙ୍କ କଥାରେ ଏଇଟା କୋଉଥିରେ ବୁଝିଲ ଯେ ଅହଙ୍କାର ଥିଲେ, ମୁକୁଟ ହେଉଛି ଗୋଟେ ଅହଙ୍କାର ପ୍ରତୀକ। ଅହଙ୍କାର ଥିଲେ ସେଠି ବିଚାର ଅଲଗା ଆସିଲା। ଯେତେବେଳେ ମୁକୁଟ ଓହ୍ଲେଇ ଦେଉଛନ୍ତି, ଅହଙ୍କାର ଶୂନ୍ୟ ହେଇଯାଉଛନ୍ତି, ସେତେବେଳେ ଅଲଗା କଥା ଆସୁଛି। କଥା ବୁଝିଗଲା କି? ଅହଙ୍କାର ଥିଲେ କି ଭଗବାନ ମିଳିବେନି।
ନା।
ସେଇଭଳି ଦେଖିବ କୃଷ୍ଣଙ୍କ ଚରିତ୍ର ଗୋଟେ ଘଟଣା ଆମେ ବି ସବୁ ଜାଣନ୍ତି, କିନ୍ତୁ ଟିକେ ତା ଟ୍ରିକ୍ସଟା ସମସ୍ତେ ଜାଣନ୍ତି ଯେ କୃଷ୍ଣ ଠାକୁର ଥରେ ଦହିହାଣ୍ଡି ଭାଙ୍ଗିଦେଲେ, କୌଶଲ୍ୟା ବୁଲଉଥିଲେ ଚେକା ଡଫ ବଳେ, ହେଲା କି?
ଦହି ହାଣ୍ଡି ଭାଙ୍ଗିଗଲା। ଯେତେବେଳେ ଭାଙ୍ଗିଗଲା, ଇଏ ରାଗିବେ ନା ନାହିଁ? ଘର ସାରା ଦହି।
ରାଗିବା କଥା।
ସବୁ ଗୋଟେ ବଡ଼ ବାଡ଼ି ଧରି ଗୋଟେଇଲେ କାହାକୁ?
କୃଷ୍ଣ।
କୃଷ୍ଣ। କୃଷ୍ଣ ଦୌଡ଼ିଲେ, ଇଏ ବି ଗୋଡ଼ଉଛନ୍ତି, ବୁଝିଲେ? ଯେତେ ପରେ ଗୋଡ଼ଉଛନ୍ତି, କୃଷ୍ଣ ବି ଦୌଡ଼ୁଛନ୍ତି। କୃଷ୍ଣ ଆଉ ଧରି ପାଇଲେ
ଧରିପାରିଲେ।
ଯେତେବେଳେ ଫଁ ଫଁ ହେଲେ, ଅର୍ଜୁନ ଚାଲିଲା, ସେଠୁ ଫୋପାଡ଼ି ଦେଲେ ବାଡ଼ିକି, ଜାଣିଲେ? ଫୋପାଡ଼ି ଦେଇ ବସିଲେ। ଯେତେବେଳେ ମାନେ ଶ୍ୱାସ ବଢ଼ିଗଲା, ତ ବସିଲେ। ଯେମିତି ବସିଲେ, ଦୌଡ଼ିକି ଆସି କୃଷ୍ଣ ବସି ପଡ଼ିଲେ ତାଙ୍କର। ଆମେ ଦେଖିବା ଯେ ନାଇଁ ନାଇଁ, ପିଲାଟା ବୋଧେ ବାଡ଼ିକି ଦେଖି ଠାକୁର ଡରୁଥିଲେ, ତେଣୁ ବାଡ଼ି ଫୋପାଡ଼ି ଦେଲେ, ସେ ଦୌଡ଼ି ଆସିଲେ, ବସି ପଡ଼ିଲେ ନା ନାଇଁ? ନା, ବିଚାର ବିଚାର ହେଉଛି, ଠାକୁର କହୁଛନ୍ତି, ତମେ ମୋତେ ବାଡ଼େଇକି ବା ପ୍ରଭାବ ପକେଇ କେବେ ଧରିପାରିବ ନାହିଁ, ବଳତ୍କାର କରି କେବେ ବଳପୂର୍ବକ ଧରିପାରିବ।
ନାହିଁ। ଧରିପାରିବନି। ନା।
କୌଶଲା ଚାହୁଁଥିଲେ କ'ଣ? ମୁଁ ପ୍ରଭାବ ପକେଇ ତାକୁ ଧରିଦେବି।
ଯଶୋଦା।
ଜବରଦସ୍ତ।
ଯଶୋଦା ଭାବୁଥିଲେ।
ଯଶୋଦା ଭାବୁଥିଲେ ଯେ ମୁଁ ଆକୁ ପ୍ରଭାବ ପକେଇକି, ବାଡ଼ି ଦେଖେଇକି ତାକୁ ଧରି ପକେଇବି, କିନ୍ତୁ ଧରି ପାରିଲେ କି?
ନା।
ବାଡ଼ି ଯେତେବେଳେ ପକେଇଦେଲେ, ସରଳ ହେଇଗଲେ।
ସରଳ ହେଇଗଲେ।
ସେ ଦୌଡ଼ି ଆସିକି ଠାକୁର ବସିଗଲେ ନା ନାଇଁ? ତେଣୁ ଏ ଦୁଇଟା ଉଦାହରଣ ଆମେ କ'ଣ ପାଇଲେ ଯେ ଅହଙ୍କାରରେ ପାଇପାରିବନି ବା ତମେ ପ୍ରଭାବ ପକେଇକି ବା ସାଧନା ମାଧ୍ୟମରେ ପାଇପାରିବ ନାହିଁ।
ନାହିଁ।
ତମେ ସରଳ ହେଇଯିବ, ନିରହଙ୍କାର ହେଇଯିବ, ଶିଶୁ ସୁଲଭ ଗୁଣ ଆସିଯିବ, ବହୁତ ପ୍ରେମ ଆସିଯିବ, ଆଖିରେ ଅଶ୍ରୁ ଆସିଯିବ, ଠାକୁର ମିଳିଯିବ। ଏଥିରେ କି ଶାସ୍ତ୍ର ଫାସ୍ତ୍ର କିଛି ବେଦର ଆବଶ୍ୟକତା ଏଥିରେ କିଛି ନାହିଁ।
ନାହିଁ।
ଏଟା ଶାରୀରିକ ପ୍ରକ୍ରିୟା। ପ୍ରେମଟା ଶାରୀରିକ ପ୍ରକ୍ରିୟା, ବାତ୍ସଲ୍ୟ ଅହଙ୍କାର ଶାରୀରିକ ପ୍ରକ୍ରିୟା, ଠାକୁର ବି ଶାରୀରିକ ପ୍ରକ୍ରିୟା। ବେଦ ପୁରାଣ ଶାସ୍ତ୍ର ଭିତରେ କୋଉ ଠାକୁର ନାହାନ୍ତି। ଆମ ଭିତରେ ଠାକୁର, ଆମେ ବି ସେ ତାରି ଭିତରେ ହେଲା ନା ନାଇଁ?
ହଁ।
ଆଜି ଗୋଟେ ସେ ସରଳ କାହାଣୀ କହୁଛି, ଭଲ କାହାଣୀଟେ। ଜଣେ ସାଧୁ ଥିଲେ, ଜଣେ ମହାତ୍ମା ଥିଲେ। ସାଧୁ ବହୁତ ସରଳ, ଶାନ୍ତ, ସ୍ନିଗ୍ଧ, ସୁନ୍ଦର ବିଚାର, ଭଦ୍ର ଉଚିତ ବ୍ୟବହାର, ବହୁତ ମଧୁର ବାକ୍ୟରେ କହନ୍ତି, ବହୁତ ଭଲ। ଅର୍ଥାତ୍ ସେ ଅଞ୍ଚଳର ସମସ୍ତ ଲୋକ ସେ ସାଧୁକୁ ଭଲ କିନ୍ତୁ ସାଧୁ ଗୋଟେ ନଈ ସେପଟରେ ଗୋଟେ କୁଡ଼ିଆ କରିକି ରହୁଥିଲେ।
ଭଲ ପାଉଥିଲେ।
ଇଏ ତାଙ୍କର ଜୀବନୀ ପ୍ରତିଦିନ ଭିକ୍ଷା କରି ନିଅନ୍ତି, ସେପଟେ ତାଙ୍କର ଯାହା ଯେମିତି କରି ଚଳନ୍ତି, କିନ୍ତୁ ଅତ୍ୟନ୍ତ ପ୍ରିୟ, ଅତ୍ୟନ୍ତ ସାଧୁ। ଥରେ ସେ ଅଞ୍ଚଳକୁ ଗୋଟେ କାଶୀର ପଣ୍ଡିତ ଆସିଲେ। ସେଇ ଅଞ୍ଚଳ କାଶୀର ପଣ୍ଡିତ ଚାରିବେଦକୁ ମୁଖସ୍ଥ କରିଛନ୍ତି, ଉପନିଷଦ ମୁଖସ୍ଥ, ରାମାୟଣ ମୁଖସ୍ଥ, ମହାଭାରତ ମୁଖସ୍ଥ, ବୁଝିଲେ, ସବୁ ଗର୍ଭସ୍ଥ କରିଛନ୍ତି। ସେ ଯେତେବେଳେ ଆସିଲେ, ଲୋକମାନେ କହିଲେ, ଆଜ୍ଞା, ଆପଣଙ୍କର ଭାଷାକୁ ଆମେ ବୁଝିବା ବଡ଼ କଷ୍ଟ।
କଷ୍ଟ।
ଆମ ସେପଟେ ଜଣେ ମହାନ ସାଧୁ ଅଛନ୍ତି, ଯଦି ତାଙ୍କ ସହିତ ଆପଣଙ୍କର ଦେଖା ହେଇଯାନ୍ତା, ତାହେଲେ
ସେ ବୁଝି ଆମକୁ ବୁଝାନ୍ତେ।
ଆପଣଙ୍କର କଥାର ମୂଲ୍ୟକୁ ସେ କିଛି ବୁଝିପାରନ୍ତି। ଆପଣ ବଡ଼ ପଣ୍ଡିତ ନା, ଆମେ ସାଧାରଣ ଚାଷୀ ଲୋକ, ଗାଁ ଲୋକ, କ'ଣ ବୁଝିବୁ? କହିଲେ, କ'ଣ ଏଠି ଜଣେ ମହାନ ସାଧୁ ଅଛନ୍ତି? କହିଲେ, ହଁ। କହିଲେ, ନିଶ୍ଚୟ ଦେଖା କରିବା। ହେଲା ନା? କହିଲେ, କୋଉଠି? ନା, ଏଇ ନଈ ସେପଟେ। ସେଇଠୁ ସେ କ'ଣ କଲେ, ତାଙ୍କର ଯୋଉ ମନ୍ତ୍ର ଯନ୍ତ୍ର ତନ୍ତ୍ର ଯୋଉ ଭଳି ସବୁ ଭଲ ବିଦ୍ୟାରେ ସେ ପାରଙ୍ଗମ ଥିଲେ, ପାରଦର୍ଶିତ ଥିଲେ। ତେଣୁ ସେ ସିଧା ପାଣିରେ ଚାଲିକି ପଳେଇଗଲେ। ମାନେ ନଈରେ ଲୋକ ଅନେଇଛନ୍ତି, ପାଣିରେ ଚାଲିକି ସେପଟୁ ପଳେଇଗଲେ। ଯାଇକି ସେ କୁଡ଼ିଆ ଆଗରେ ଛିଡ଼ା ହେଲେ, ଯେମିତି ସାଧୁ ବାହାରି ପଡ଼ିଲେ। କହିଲେ, ମହାତ୍ମା ପ୍ରଣାମ। ଅତ୍ୟନ୍ତ ନମ୍ର, ଭଦ୍ର, ସରଳ, ଆସନ୍ତୁ, ମୋ କୁଡ଼ିଆକୁ ଆସନ୍ତୁ। ତାମାନେ ଆସନ ଦେଲେ। ହେଲେ ମା ବାବା, କୁହନ୍ତୁ, କ'ଣ ପାଇଁ ଆପଣ ମୋ ଆଶ୍ରମକୁ ଆସିଲେ? ନା, ମୁଁ ଶୁଣିଲି ଲୋକମାନଙ୍କ ପାଖରେ ଆପଣଙ୍କର ଯଶ ବହୁତ କୀର୍ତ୍ତି ପ୍ରସାରିତ ହେଉଛି, ଆପଣ ମହାନ ସାଧୁ। କିନ୍ତୁ ମୋର ପ୍ରଶ୍ନ ହେଉଛି, ମୁଁ ତ କାଶୀରୁ ପାଣ୍ଡିତ୍ୟ ଅର୍ଜନ କରିଛି, ସବୁ ବିଦ୍ୟାରେ ମୁଁ ମୁଖସ୍ଥ ଅଛି, ତନ୍ତ୍ର ମନ୍ତ୍ର ଯନ୍ତ୍ର ସବୁଥିରେ ଅଛି। କିନ୍ତୁ ଏମିତି କେଉଁ ଜ୍ଞାନ ଆପଣଙ୍କ ପାଖରେ ଅଛି ଯେ ଆପଣ ନା କାଶୀକି ଯାଇଛନ୍ତି, ନା ବୃନ୍ଦାବନ ଯାଇଛନ୍ତି, ନା ଜଗନ୍ନାଥ ଯାଇଛନ୍ତି, ନା ବଦ୍ରୀନାଥ ଯାଇଛନ୍ତି, କିନ୍ତୁ କେଉଁ ଜ୍ଞାନଟା ଅଛି ଯେଉଁଥିରେ ତମେ ଏତେ ଲୋକପ୍ରିୟ ହେଇପାରିଛ?
ଲୋକପ୍ରିୟ।
କହିଲେ, ସେମିତି ଅର୍ଥ ତ କିଛି ବାବା ଆପଣଙ୍କର କଥା ମୁଁ ବୁଝିପାରୁନି। କହିଲେ, ବୁଝିବାର କଥା ହେଉଛି, ତମେ ମୋତେ କୁହ, ତମେ କୌଣସି ମନ୍ତ୍ର ଜାଣିଛ? ସେ ମନ୍ତ୍ର କ'ଣ ମୁଁ ତ ଜାଣିନି। କୌଣସି ମନ୍ତ୍ର ଆପଣ ଜାଣିଛନ୍ତି? ନା, ମନ୍ତ୍ର ମୁଁ ଜାଣିନି। କହିଲେ, ମନ୍ତ୍ର ଜାଣିନା, ତମେ ଗାୟତ୍ରୀ କୁହ। କହିଲେ, ଗାୟତ୍ରୀ କ'ଣ? ଗାୟତ୍ରୀ ମୋତେ କିଛି ଜଣା ନାହିଁ।
ଜଣା ନାହିଁ।
ତମେ ଗୋପାଳ ମନ୍ତ୍ର କୁହ। ଗୋପାଳ ମନ୍ତ୍ର କ'ଣ?
ମୁଁ ବି ଜାଣିନି।
କହିଲେ, ଇଏ ତ ବି ମୋତେ ମାଲୁମ ନାହିଁ। କହିଲେ, ରାମତାରକ କୁହ।
କହିଲେ, ନା, ରାମ ତାରକି ମୋତେ ମାଲୁମ ନାହିଁ। କହିଲେ, ତମେ ଫେର ପ୍ରାର୍ଥନା କ'ଣ କରୁଥିବ ନା ନାଇଁ? ଭଗବାନ ଡାକୁଛ ଫେରେ କହୁଛ, ତମେ ଜଣେ ସାଧୁ, କିଛି ପ୍ରାର୍ଥନା କରୁଛ କି? କହିଲେ, ପ୍ରାର୍ଥନା କ'ଣ ମୁଁ ଜାଣିନି। ବୁଝିଲେ? କହିଲେ, କିଛି ମାଲୁମ ନାହିଁ ତ ବଡ଼ ସାଧୁ, ଦାଢ଼ି ରଖିଦେଇ ବସୁଛ, ଲୋକଙ୍କୁ ଠକଉଛ, ଲୋକ ତମ ଦଶଗାନ କରୁଛନ୍ତି, ତମ ପାଖରେ ଦେଖିବାକୁ ଶୂନ, କିଛି ନାହିଁ।
ଲୋକ କିଛି ନାହିଁ।
ପ୍ରାର୍ଥନା ବି ଜାଣିନା। କହିଲା, ପ୍ରାର୍ଥନା ତ ଜାଣିନି, ଛୁଆବେଳୁ କିନ୍ତୁ ପ୍ରଥମ ଶ୍ରେଣୀ ପାସ୍ କରିଥିଲି, ଦ୍ୱିତୀୟକୁ ବି ଯାଇ ନାହିଁ।
ଯାଇନାହିଁ।
ସେଇ ଯେଉଁ ପାଠ ପଢ଼ିଥିଲି, ମୁଁ ସେଇ ପାଠଟା କାହିଁ ଠାକୁରକୁ। କହିଲେ, ସେ ପାଠ କ'ଣ? କହିଲେ, କ ଖ ଗ ଘ ଉ ଚ ଚ ନି ଟ ଠ ଡ ଢ ଜ ତ ଥ ନ ପ ଫ ବ ଭ ମ ଜ ର ଳ ୟ ଲ। କହିଲେ, ଏଇ ହେଉଛି ତ ପ୍ରାର୍ଥନା। ଜାଣିଲୁ? କହିଲେ, ଆରି ଭିତରେ ଯୋଉଟା ପ୍ରାର୍ଥନା ହେଇଥିବ ଆଉ କ'ଣ? ଆମର ତ 50 ଅକ୍ଷର, ମୁଁ 50 ଅକ୍ଷର ଶିଖିଛି, 50 ଅକ୍ଷର ମୁଁ ସବୁଦିନ ପଢ଼େଇ। ସେ 50 ଅକ୍ଷର ଭିତରେ ଯଦି ତାର ପ୍ରାର୍ଥନା ଥିବ, ତାହେଲେ ଠାକୁର ଖୁସି ହଉଥିବ, ଯାହା ନ ଖୁସି ହଉଥିବ ସିଏ ଜାଣେ। ବୁଝିଲେ?
ଆଜ୍ଞା।
କହିଲା, ଭାଣ୍ଡୁଆଟା ତୁ ଗୋଟେ ପ୍ରଥମ ଶ୍ରେଣୀ ପାଠ ପଢ଼ିଛୁ, ଅ ଆ କତିରୁ ଡାକିଲୁଣୁ କହିଗଲ, ତୋର 50 ଅକ୍ଷର ଏଇ ହେଲା ପ୍ରାର୍ଥନା। କହିଲା, ତମେ ଯା ବାବା, ଯୋଉଠି ଭଲ ପଢ଼ିଛ ସେଇ ଅକ୍ଷର ଭିତରେ ସେ ପ୍ରାର୍ଥନା ଥିବ ନା ନାଇଁ? ମୁଁ ତ ମୂଳରୁ ଅକ୍ଷର ସବୁ କହିଦେଲି, ଯୋଉଥିରେ ପ୍ରାର୍ଥନା ଥବ। ବୁଝିଲୁ? ମୋର ହାତ ଯୋଡ଼ି ବସେ, ଓ ଆ ହର୍ଷେଇ କତିରୁ ମୋର ଡାକି ଦେଇଯାଏ, ସେଥିରେ ଠାକୁରଙ୍କୁ ଦଣ୍ଡ ଥାଏ, ଭୋଗ ଦିଏ। ଆଉ ତାର ପ୍ରାର୍ଥନା କ'ଣ, ପ୍ରାର୍ଥନା କ'ଣ ମୁଁ ଜାଣିନି।
ମୋ ପାଖରୁ ଅନୁସାରେ ବିଷୟ ସରିଲା ଆଉ।
ସବୁ କହିଦିଏ ଆଉ କଣ, ଆରି ଭିତରେ ତ ପ୍ରାର୍ଥନା ହେଇଥିବ ନା।
ଆରି ଭିତରେ ତ ଆଉ।
ଆହେ ଦୟାମୟ ହେଲା, ଆ ହେଲା।
ଆରି ଭିତରେ
ଯୋଉଟା ପଡ଼ିବ ସେଇ ଅକ୍ଷରରେ ନା ନାଇଁ? ଯଦି ଯୋଉଥିରେ ତ ପ୍ରାର୍ଥନା ହେଇଥିବ ହେଇଥିବ, ଠାକୁର ଜାଣୁଥିବ, ଆଉ ମୁଁ ଆଉ କ'ଣ ଜାଣେ? ମୁଁ ତ ହାତ ଯୋଡ଼ିକି ବସିକି ଏଇଆକୁ ପଢ଼େ ଆଉ ଭୋଗ ଭାଗ ଦିଏ, ଏଇଥିରେ ମୋର ବାଜି। ଆଉ କହିଲେ, ହେ ତୋଟା ଏତେ ତଳେ ଅଛୁ, ଲୋକ ଗୁଡ଼ା ତୋର ଏତେ ଦଶଗାନ କରୁଛନ୍ତି, ସେପଟେ ଲୋକ ଛିଡ଼ା ହେଇଛନ୍ତି।
ଲୋକ ମତେ ଠକେଇ ଦେଉଛନ୍ତି ଆଉ।
ଲୋକ ବହୁତ ଛିଡ଼ା ହେଇଛନ୍ତି ଯେ କ'ଣ ଆଜି ବାବାଙ୍କ ଆଲୋଚନା ହଉଛି। ବାବା ଏପଟେ ଆଉ ସବୁ ଲୋକ ସେପଟେ କେମିତି ଯିବେ? ଇଏ ତ ପାଣିରେ ପଳେଇଲେ ନା ନାଇଁ? କହିଲେ, ନାଇଁ ନାଇଁ, ଆଜି ଗୋଟେ ତତେ ମୁଁ ମନ୍ତ୍ର ଦେଇକି ଯିବି, ଆଉ ପ୍ରକୃତ ଗୋଟେ ମନ୍ତ୍ର ପାଇଗଲେ, ତୁ ଗୁରୁ କରିଦେଲେ ମୋତେ ତୋର ହେଇଯିବ। ବୁଝିଲେ? କହିଲେ, ଆଜ୍ଞା, ଆପଣଙ୍କର ଇଚ୍ଛା, ଯଦି ମନ୍ତ୍ର ଖଣ୍ଡେ ଦେବେ ଦେବେ। ଆଉ କହିଲେ, ଗାୟତ୍ରୀଟା ଶିଖିବ। କହିଲେ, ଗାୟତ୍ରୀ କହୁନାହାନ୍ତି, ସହଜିଆ ଲାଗିବ। କହିଲେ, କିଛି ନାହିଁ, କହୁଛି। ଓମ୍ ଭୂର୍ଭୁବସ୍ୱ କ ତସ୍ୟ ବିତୃବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। କହିଲେ, ଆଉଥରେ କହୁନାହାନ୍ତି। କହିଲେ, ହଁ, ଆଉଥରେ କହୁଛି। କହିଲେ, ଆଜ୍ଞା, ଦୁଇ ତିନି ଥର ଟିକେ କୁହନ୍ତୁ, ମୋର ତ ମୂର୍ଖ ଲୋକ, ଆ ଧାଡ଼ି ଜାଣିଛି କି ମନେ ରଖିବି। ସେ କହିଲା, ଦୁଇ ତିନି ଥର କହିଲେ। କହିଲା, ମନେ ହେଲା? କହିଲା, ହଁ ହଁ, ଟିକେ ଟିକେ ମନେ ହେଇଗଲା। କହିଲା, ଏଇଥିରେ ପଢ଼ିଲେ ଠାକୁର ପାଇବି? କହିଲା, ଠାକୁର ମିଳିଯିବେ ନା ନାଇଁ ଗାୟତ୍ରୀ ପଢ଼। କହିଲା, ବାବା, ମୁଁ ଯାଉଛି। କହିଲା, ପାଣି ଗ୍ଲାସ୍ ପିଅନ୍ତୁ। କହିଲା, ହଁ, ପାଣି ଗ୍ଲାସ୍ ଦିଅ, ପିଇବା। ସେଠୁ ପିଇକି ପୁଣି ସେ ନଈରେ ଚାଲିକି ଆସିଲେ।
ଚାଲିକି ଆସିଲେ।
ଯେତେବେଳେ ଚାଲିକି ଆସେ, ନଈ ଅଧାରେ ହେଇଛନ୍ତି, ସିଆଡ଼େ ମନ୍ତ୍ର ବୁଲିଗଲା। କିଏ ସେ ବାବା।
ବାବା
ଦୌଡ଼ିଲା, କହିଲେ, ବାବା ରୁହ ରୁହ, ବାବା ରୁହ ରୁହ, ବାବା ରୁହ ରୁହ। ବାବା ଚାଲୁଛନ୍ତି କୋଉଠି? ପାଣିରେ। ସିଏ ଦୌଡ଼ିକି ଆସିକି ବାବା କତିରେ ଛିଡ଼ା ହେଇଛି ସେଇ ପାଣିରେ। ସେଇ ପାଣିରେ ଦୌଡ଼ିକି ଆସି ବାବା କତିରେ ଛିଡ଼ା ହେଇଛି। କହିଲେ, ବାବା, ମନ୍ତ୍ର ଭୁଲିଗଲେ। ବାବା ତାକୁ ଅନଉଛନ୍ତି, ପାଣି ଉପରେ ଛିଡ଼ା ହେଇଛି। କହିଲେ, ଆରେ, ମୁଁ ଏତେ ଦିନ ସାଧନା କରି ପାଣି ଉପରେ ଛିଡ଼ା ହେଇଛି, ତୁ କ'ଣ କିଛି ଜାଣିନୁ ପାଣି ଉପରେ ଛିଡ଼ା ହେଇଛି?
କିଛି ଜାଣିନୁ ଆସିବୁ।
କହିଲା, ବାବା। କହିଲେ, କ'ଣ ହେଲା? ନା, ଦଣ୍ଡ କହିଲେ, ମୋ ମନ୍ତ୍ର ଭୁଲିଯା। ଏ ଗାୟତ୍ରୀ ଭୁଲିଯା, ବୁଝିଲେ? ଏ ଗାୟତ୍ରୀ କି
ଭୁଲିଯା।
ତମେ ଯୋଉ ପାଠ ଜାଣିଛ ସେଇ ପାଠରେ ଠାକୁରଙ୍କୁ ଡାକ। ମୋ ଗାୟତ୍ରୀ ପାଠ ସବୁ ଭୁଲି ଯାଅ, ମୁଁ ଦଣ୍ଡ ଦଉଛି। ହେଲା ନା? ତେଣୁ ତାଙ୍କୁ ଦଣ୍ଡ ଦେଇକି କିଏ କାଶୀ ପଣ୍ଡିତ ଫେରିଲେ। କିନ୍ତୁ ସେ ଅଆରେ ସେ ଠାକୁର ପାଇଲେ ନା ନାହିଁ? ପାଇଛନ୍ତି ନା ନାହିଁ? ଏଠି ସେ ଶାସ୍ତ୍ର ପଢ଼ିଥିଲେ ନା ବେଦ ପୁରାଣ ପଢ଼ିଥିଲେ ନା କ'ଣ ପଢ଼ିଥିଲେ?
କିଛି ନାହିଁ।
କିଛି ନାହିଁ। ପଢ଼ିଥିଲେ କେତେ? ଅ ଆ ଧାଡ଼ି।
50 ଅକ୍ଷର ଖାଲି।
ଅ ଆ ଧାଡ଼ି ତ ଗା। ତେଣୁ ସଂସାରରେ ଏଠି କିଏ କେତେ ଜ୍ଞାନ ଅର୍ଜନ କରିଛି ବିଲକୁଲ ଦେଖିବେନି ଠାକୁର। ସରଳ ହୃଦୟ, କେତେ ବିଶ୍ୱାସ କରିବା, ଶ୍ରଦ୍ଧା ଦୃଢ଼ତା ଆସୁଛି, ସେଇଟାକୁ ଦେଖିବେ।
ସରଳ।
ସେଇ ଦୃଢ଼ତା, ସେଇ ସରଳତା, ସେଇ ବିଶ୍ୱାସ ଫଳରେ ହିଁ ଠାକୁର ମିଳେ। ହେଲା ନା ନରିବେ? ଛୋଟିଆ କଥା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବନ୍ଦ।